Hey guys, welcome back to Narayan Philpon YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଟପିକ୍ ହେଉଛି ଜିଜେସ୍ କ୍ରାଇଷ୍ଟ ଉପରେ ବା ଜିଜେସ୍ଙ୍କ ଉପରେ। ତ ମୋର କେତେ ଗୁଡ଼ିଏ ଡାଉଟ୍ ଥିଲା, ସେଇ ଡାଉଟ୍ଟା ମୁଁ କ୍ଲିୟର କରିବା ପାଇଁ ଭିଡ଼ିଓ ବନେଇଛି। ଆଉ କୌଣସି କାହାକୁ କୌଣସି ଖରାପ ଚିନ୍ତାଧାରା ବା କୌଣସି କଣ୍ଟ୍ରୋଭର୍ସି ଉପରେ ମୁଁ ଏ ଭିଡ଼ିଓ ବନେଇ ନାହିଁ। ବାସ୍ ଡାଉଟ୍ ଅଛି, ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। ଯେଉଁଟା ମୋର ଡାଉଟ୍ ଥିଲା, ସେଇ ଡାଉଟ୍ ଉପରେ ହିଁ ଗୋଟେ ଭିଡ଼ିଓ ବି ପାଇଛି ଆଉ ସର୍ଟସ୍ ଭିଡ଼ିଓ ପାଇଛି। ସୋ ସେଇ ଭିଡ଼ିଓ ଉପରେ ମୁଁ ଏବେ ପ୍ଲେ କରିବି, ଦେଖେଇବି କି ସେଇ ଭିଡ଼ିଓଟି ଆପଣମାନେ ବି ଦେଖନ୍ତୁ ଆଉ ବୁଝନ୍ତୁ କି ଆକ୍ଚୁଆଲି କ'ଣ ଜିଜେସ୍ କ୍ରାଇଷ୍ଟ ପରମେଶ୍ୱର ନା ଈଶ୍ୱର, ନା ଜିଜେସ୍ ପରମେଶ୍ୱର ଆଉ ଈଶ୍ୱର ଦୁଇ ଜଣ ଯାକ ଗୋଟେ। ତ ଏଇଠାରେ ମୁଁ କନଫ୍ୟୁଜ୍ ଅଛି, କାହିଁକି ନା ଜିଜେସ୍ କ୍ରାଇଷ୍ଟ ଯଦି କହୁଛନ୍ତି କି ପିତା କହୁଛନ୍ତି, ତ ପିତା କିଏ? ତ ତାର ଡିଟେଲ୍ସ ଆମେ ବୁଝିବା। ଚାଲନ୍ତୁ, ପ୍ରଥମ ଭିଡ଼ିଓ ଦେଖନ୍ତୁ।
वो एक आदमी ने बोला, भगवत गीता दे दिया, बोले ये वीआईपी आदमी के लिए किताब, आप वीआईपी है? हाँ, मैं वीआईपी हूँ। तो मैं जब पूरा पढ़ लिया, उसको एक साल लगा पढ़ने में, तो उसमें लिखा, जब मैं पूरा पढ़ लिया, समझ गया मैं वीआईपी हूँ, वेरी इनसिग्निफिकेंट पर्सन। सबसे बड़ा आदमी ये भगवान है हमारा। और मैं भी क्रिश्चियन था, और क्रिश्चियन क्योंकि हमेशा मैं बाइबल जानता हूँ, और क्रिश्चियन वो जीसस क्राइस्ट, हमेशा मैं उनको बहुत प्रेम करता हूँ जीसस क्राइस्ट को। तो जीसस क्राइस्ट बोलता था, पिताजी क्षमा कर दो उसको, वो लोग नहीं जानते क्या करते हैं। तो मैं बचपन से पूछा, ये पिताजी पुत्र है, पिताजी कौन है? और वो उत्तर नहीं मिला मेरे को। लेकिन जब भगवत गीता मैंने मिल गया तो उसमें लिखा है, सर्वा योनिषु कौन्तेय मूर्तयः संभवन्ति यः तेषां ब्रह्म महद्योनिर् अहं बीजः प्रदः पिता। यही तो बस पूरा मैच हो गया।
अहम बीज प्रदा पिता।
हाँ, हम संपूर्ण योनि भगवान का बच्चा है, वसुधैव कुटुंबकम, और पिताजी एक ही है।
ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କହିବେ କି ମୁଁ ମୋର ଏଇ ଡାଉଟ୍ ଥିଲା, ଯଦି ଜିଜେସ୍ ପରମେଶ୍ୱର ଆଉ ଜିଜେସ୍ଙ୍କର ପିତା ପରମେଶ୍ୱର ଅଛନ୍ତି, ତ ଜିଜେସ୍ କେବେ କ'ଣ ଈଶ୍ୱର ବା ପରମେଶ୍ୱର ହେଇପାରିବେନି, କିନ୍ତୁ ଈଶ୍ୱର ହେଇପାରିବେ। କିନ୍ତୁ ଏଇ ଧରା ପୃଷ୍ଠୀକୁ ଯିଏ ବି ଆସିଛନ୍ତି, ତ ସେ ଅନୁସାରେ ତାଙ୍କର ଯେଉଁ ପିତା କହୁଛନ୍ତି, ଜିଜେସ୍ ବି ନିଜେ କହୁଛନ୍ତି କି ପରମେଶ୍ୱରଙ୍କୁ ଭଜ, ପରମେଶ୍ୱରଙ୍କୁ ଭଜ ଆଉ ପରମେଶ୍ୱରଙ୍କୁ ହିଁ ତୁମକୁ ପରିତ୍ରାଣ ଦେବେ। ତ ଏଇଠାରେ ମୁଁ ଗୋଟେ କନଫ୍ୟୁଜ୍ ବି ଅଛି କି ଏଠାରେ ପରମେଶ୍ୱର କିଏ? ମୋର କଥା, ମୋର ମାନେ ହେଉଛି ପରମେଶ୍ୱର ଏଠି କିଏ? ଯେମିତି ମୁଁ ଯଦି ପୁଅ ଆଉ ବାପ ଅଛନ୍ତି, ତ ପୁଅକୁ ଯଦି ପଚରାଯିବ ତୋ ବାପା କିଏ, ତ ସେ ନିହାତି ତା ନାଁ କହିଦେବ ଆଉ ତା ଯଦି କିଛି ଫଟୋ ଇଏ ଅଛି ତ ଦେଖେଇ ଦେଇପାରିବ। ତ କୌଣସି ପରମେଶ୍ୱରଙ୍କ ତ ଫଟୋ ନଥାଏ କି ନଥାଏ ବା ତାଙ୍କର କୌଣସି ଆକାର ବି ନଥାଏ, କିନ୍ତୁ ନିହାତି ଯେମିତି ହିନ୍ଦୁଇଜମରେ ଅଛି କି ପରମେଶ୍ୱର କିଏ, ତ ଆମେ ନିହାତି ଭାବୁଛୁ କି ଆମେ ଦେଖେଇ ଦେଉଛୁ କି ଶ୍ରୀକୃଷ୍ଣ ବୋଲିକି କହୁଛୁ, କାହିଁକିନା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ତାଙ୍କେ ହିଁ ବୋଲି କହୁଛୁ। ତ ସେମିତି ତ ଖ୍ରୀଷ୍ଟିଆନ ରିଲିଜିଅନରେ ଯେଉଁ ଗୋଟେ କନଫ୍ୟୁଜ୍ ମୁଁ ବି ଅଛି କି ପରମେଶ୍ୱର କିଏ? ଈଶ୍ୱର ତ ସମସ୍ତେ ଜାଣିଛନ୍ତି ଜିଜେସ୍, କାହିଁକିନା ତାଙ୍କ ପୁତ୍ର, ପରମେଶ୍ୱରଙ୍କ ପୁତ୍ର ହେଉଛି ଜିଜେସ୍, କିନ୍ତୁ ପରମେଶ୍ୱର କିଏ? କାହିଁକି ନା ପରମେଶ୍ୱର ଯଦି ଜିଜେସ୍ ହେବ ଆଉ ଈଶ୍ୱର ବି ହେବେ, ତ କେବେ ଏଇଟା କେମିତି ପସିବୁଲ୍ ହେବ? ଯେହେତୁ କାରଣ କି ଯେତେବେଳେ ତାଙ୍କୁ କ୍ରୁଶରେ ଚଢ଼ା ହେଉଥିଲା, ସେତେବେଳେ ବି ତାଙ୍କେ କହୁଥିଲେ, ପିତା ଏମାନଙ୍କୁ କ୍ଷମା କର, ଏମାନେ ଜାଣିନାହାନ୍ତି। ଆଉ ଯେତେବେଳେ ତାଙ୍କେ ବୁଲି ବୁଲି ପ୍ରଚାର କରୁଥିଲେ, ସେଇଠାରେ ବି ତାଙ୍କେ ପ୍ରେୟର କରୁଥିଲେ, ସେଇ ତାଙ୍କ ପିତାଙ୍କୁ ହିଁ ପ୍ରେୟର କରୁଥିଲେ। ତ ପ୍ରତି ସିଚୁଏସନରେ, ପ୍ରତି ଜାଗାରେ ତାଙ୍କେ ଯେକୌଣସି ଭଲ କାମ, ଯେତେ ଭଲ କାମ କରୁଥିଲେ, ସେଇ ଜାଗାରେ ତାଙ୍କେ ପରମେଶ୍ୱର ବା ତାଙ୍କ ପିତାଙ୍କୁ ଡାକୁଥିଲେ। ତ ଏଠାରେ ପିତା କିଏ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆକ୍ଚୁଆଲି ଯଦି କହିବେ ପିତା, ପୁତ୍ର, ତା ପବିତ୍ର ଆତ୍ମା, ଯଦି ପରମେଶ୍ୱର ଅଛନ୍ତି, ଆଉ ପବିତ୍ର ଆତ୍ମା କିଏ? ପରମେଶ୍ୱର ତ ପରମେଶ୍ୱର ଆକ୍ଚୁଆଲି କିଏ? ମୁଁ ଏଇଟା କନଫ୍ୟୁଜ୍ ଅଛି। ତ ଏ ଭିଡ଼ିଓଟି ଆପଣମାନେ ଯଦି କୌଣସି ଖ୍ରୀଷ୍ଟିଆନ ଭାଇମାନଙ୍କୁ, ଯାହା ପାଖରେ ନଲେଜ୍ ଅଛି, ଏଇ ଉପରେ ନଲେଜ୍ ଅଛି, ଖ୍ରୀଷ୍ଟିଆନ ବୋଲି କହୁନି, ଯାହା ପାଖରେ ନଲେଜ୍ ଅଛି, ସେମାନେ ନିହାତି ଏଇ ଭିଡ଼ିଓଟି ଯଦି ଦେଖୁଛନ୍ତି, ନିହାତି କମେଣ୍ଟରେ କ୍ଲିଅର୍ କରନ୍ତୁ କି ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ତାଙ୍କେ ଥିଲେ ଆଗରୁ ଖ୍ରୀଷ୍ଟିଆନ ଥିଲେ, କାହିଁକିନା ତାଙ୍କେ ବହୁତ ବର୍ଷ ଧରି ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଥିଲେ। ଆଉ ସେ ଅନୁସାରେ ତାଙ୍କେ ସେ କୋଶ୍ଚିନ୍ରେ, ତାଙ୍କେ ବି ସେଇ କୋଶ୍ଚିନ୍ରେ ଏକା ଅଟକି ରହିଯାଇଛନ୍ତି। ସେ କୋଶ୍ଚିନ୍ ହେଲା କି ପିତା କିଏ ତାଙ୍କର? କାହିଁକିନା ପରମେଶ୍ୱର ଯିଏ ହେଲେ ଏକ ହିଁ ଥିବେ, ଦୁନିଆ ଯିଏ ବନେଇଛି ଏକ ହିଁ ଥିବେ, ତ ସେ ପିତା କିଏ? ତାଙ୍କେ ବି ଖୋଜି ଖୋଜି ଲାଷ୍ଟରେ ସେ ହିନ୍ଦୁଇଜମର ଭଗବତ ଗୀତାରେ ତାଙ୍କେ ଗୋଟେ ଶ୍ଲୋକରେ ପାଇଲେ କି ଭଗବାନ ପରମେଶ୍ୱର ହେଉଛି ଜଣେ ଆଉ ସବୁ କୁଟୁମ୍ବ ଜଣେ, ଗୋଟିଏ ହିଁ ବଂଶ ଅଛି, ଆଉ ସେ ବଂଶର ଗୋଟିଏ ହିଁ ଉପର ଜଣେ ହିଁ ପରମେଶ୍ୱର ଅଛନ୍ତି, ସେ ହେଉଛି ଭଗବାନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି। ଭଗବତ ଗୀତାରେ ତାହା ବର୍ଣ୍ଣନା କରାଯାଇଛି।
ଉଲ୍ଲେଖ କରାଯାଇଛି। ତ ସେଇଟା ଯେତେବେଳେ ତାଙ୍କେ ବର୍ଷେ ପଢ଼ିଲେ, ତାପରେ ତାର ଆନ୍ସର୍ ତାଙ୍କେ ପାଇଲେ କି ପରମେଶ୍ୱର କିଏ। ଯେହେତୁ ଜିଜେସ୍ କହୁଥିଲେ ପିତା, ପିତା କହୁଥିଲେ, ସେ ପିତା କିଏ ଯେହେତୁ ମୁଁ ଜାଣିନାହିଁ। ଯଦି କିଏ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। କିନ୍ତୁ କମେଣ୍ଟ ଯେଉଁଟା କ୍ଲିଅର୍ ଭାବରେ ଜାଣିଛନ୍ତି, ସେଇଟା ହିଁ କୁହନ୍ତୁ। ତ ପରମେଶ୍ୱର କିଏ? ତ ପରମେଶ୍ୱର ଯଦି ଆମେ ଜାଣିନେ ଆଉ ଯଦି ଆମେ ପ୍ରେୟର କରିବା, କ'ଣ କରିବା, ତ କିଛି କାହିଁକିନା ଆମେ ପରମେଶ୍ୱରଙ୍କ ଦ୍ୱାରା ଯଦି ଆମର ଯଦି ଭଲ କାମ କରୁଛେ କି ଯାହା ବି କରୁଛେ, ଯାହା ବି ଆମର ଭଲ ଖରାପ ସବୁ ପରମେଶ୍ୱର ହିଁ ତାଙ୍କେ ଡିସାଇଡ଼୍ କରିବେ, କୌଣସି ଈଶ୍ୱର ଡିସାଇଡ଼୍ କରିବେ ନାହିଁ। ତାଙ୍କେ ନର୍କ ଯିବେ ନା ପାପ ଯିବେ, ସବୁ ପରମେଶ୍ୱର ହିଁ କରିବେ। ତ ଆମେ ସିଧା ପରମେଶ୍ୱରଙ୍କୁ ଡାକିବା ନିହାତି ଦରକାର। ଏଇଟା ଭଗବତ ଗୀତାରେ ବି ଅଛି, କୌଣସି ଦେବାଦେବୀକୁ ପୂଜା କରନ୍ତୁ କରିବାକୁ ମନା କରାଯାଇଛି। ସେଠାରେ କେବଳ ମୋତେ ହିଁ ଭଜିବାକୁ କହୁଛନ୍ତି, ମୋତେ ହିଁ ମାନେ ଶ୍ରୀକୃଷ୍ଣଙ୍କୁ ହିଁ ଭଜିବାକୁ କହୁଛନ୍ତି, କାହିଁକିନା ତାଙ୍କ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ତାଙ୍କେ। ତ ଏଇଠାରେ ଆମେ କ୍ଲିଅର୍ ଅଛୁ କି ଆମେ ପରମେଶ୍ୱର ହେଉଛି ଶ୍ରୀକୃଷ୍ଣ। ତ ଏଠାରେ ଯେଉଁ ମୁଁ ଜିଜେସ୍ଙ୍କ ଅନୁସାରେ କି ପରମେଶ୍ୱର କିଏ, ତ ତାଙ୍କେ ପିତା କହୁଛନ୍ତି, ପିତା କହୁଛନ୍ତି, କାହିଁକିନା ଆମେ ଜାଣିନେ ପବିତ୍ର ଆତ୍ମା କିଏ। ତ ଯଦି ଆମେ ଜାଣିବା ପବିତ୍ର ଆତ୍ମା ଯେଉଁ ପରମେଶ୍ୱର କିଏ, ତ ଆମେ ନିହାତି ଡିଫାଇନ୍ କରିଦେଇପାରିବା ପରମେଶ୍ୱର ହେଉଛି ୟାଙ୍କେ। ଆଉ ଯଦି ଆମେ ଜାଣିନେ, ତ ଆମେ ଯାହାକୁ ବି ଆମେ ପରମେଶ୍ୱର ବୋଲି ମାନିପାରିବା। ତ ଏହାର ମାନେ ମୋତେ ଡାଇରେକ୍ଟ ଇନଡାଇରେକ୍ଟ ଇଏ ଲାଗୁଛି କି ପରମେଶ୍ୱର ଯଦି ଜିଜେସ୍ ଯଦି ପରମେଶ୍ୱରଙ୍କୁ ଯଦି ତାଙ୍କେ ପିତା ବୋଲି ଭାବୁଛନ୍ତି, ତ ସେ ପରମେଶ୍ୱର ପିତା କିଏ? ତ ସେଇଟା ନିହାତି କମେଣ୍ଟ ବକ୍ସରେ କହିବେ। ତ ଆଉ ଭଲ ଭାବରେ ବୁଝିଲା ଭଳିଆ କହିବେ। ତାକୁ ନେଇକି ଆଉ ଗୋଟେ ଭିଡ଼ିଓ ବି ଆସିବ, ଆପଣମାନେ ଭଲ ଭାବରେ ବୁଝିବେ। ତ ଆଉ ଭିଡ଼ିଓଟି ଆଉ ଏତିକି ରଖିଲି, କାହିଁକି ନା ଭିଡ଼ିଓଟି ବେଶୀ ଲମ୍ବା ହେଲେ କେହି ଦେଖୁନାହାନ୍ତି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଆଉ ଯଦି ଏଇ ଯଦି ଦିମାଗରେ ଯଦି ଅଛନ୍ତି, ମାନେ ଏଇଠି ଯଦି କନଫ୍ୟୁଜ୍ ଅଛନ୍ତି କି ଈଶ୍ୱର ତ ଆମେ ଦେଖିଛୁ ଜିଜେସ୍ କ୍ରାଇଷ୍ଟ, ଆଉ ପରମେଶ୍ୱର କିଏ ଆମେ ଜାଣିନୁ, ତ ଯଦି ଏଇ କୋଶ୍ଚିନ୍ର ଏଇ କୋଶ୍ଚିନ୍ ଯଦି ଆପଣମାନେ କ୍ଲିଅର୍ ହେବାକୁ ଚାହୁଁଛନ୍ତି, କୋଶ୍ଚିନ୍ର ଆନ୍ସର୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, କ୍ଲିଅର୍ ହେବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତାପରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଭାଇ କନଫର୍ମ କ୍ଲିଅରଲି ଭାବରେ ଜାଣିଛନ୍ତି, ସେ ଭଲ ଭାବରେ କମେଣ୍ଟ କରିକି କୁହନ୍ତୁ କି ପରମେଶ୍ୱର କିଏ, ପରମେଶ୍ୱର କିଏ। ଆଉ ସେ ଅନୁସାରେ ମୋତେ କ୍ଲିଅର୍ କରି କହିଲେ ମୁଁ ସେ ଅନୁସାରେ କ୍ଲିଅର୍ ହେଇପାରିବି। ତ ସେ ଅନୁସାରେ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।